Hello everyone, welcome back to your favorite channel. So students, English Honors +3 first semester English Honors ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ କ୍ଲାସ୍ କରିବାକୁ। ଅଲରେଡ଼ି ସେମାନଙ୍କର କ୍ଲାସ୍ 1 ମୁଁ କରିସାରିଛି, କ୍ଲାସ୍ 1 ମୁଁ କରିସାରିଛି। ତ ସେମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। କ୍ଲାସ୍ 1 ଇଂଲିଶ ଅନର୍ସ ପ୍ଲେ ଲିଷ୍ଟରେ ଅଛି, ହେଲା। +3 first semester English Honours play ଲିଷ୍ଟରେ ଅଛି। ଯଦି ବି ପାଉନାହାନ୍ତି, ଦେନ୍ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ପ୍ଲେ ଲିଷ୍ଟର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଠି ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଚସରଙ୍କ ଏବାଉଟ୍ରେ କହିଥିଲି। ତ ଇଂଲିଶ ଲିଟରେଚର୍ ଯାହାଙ୍କ ଦ୍ୱାରା ଡେଭଲପ୍ କରିଥିଲା, ଯିଏ ଇଂଲିଶ ଲିଟରେଚର୍କୁ ଆଗକୁ ନେଇଥିଲେ, ସିଏ ହେଉଛନ୍ତି ଚସର। ତ ଚସରଙ୍କ ଏବାଉଟ୍ରେ ମୁଁ ଆପଣଙ୍କୁ କହିଥିଲି କ୍ଲାସ୍ 1ରେ, ଠିକ୍ ଅଛି। ତ କ୍ଲାସ୍ 2ରେ ଆମେ ଦେଖିବା ଯେ ସେଇ ଯେଉଁ ଟାଇମ୍, ଚସରଙ୍କ ଟାଇମ୍ରେ ମାନେ ଇଂଲଣ୍ଡର ସୋସିଆଲ୍ ଆଉ ପଲିଟିକାଲ୍ କଣ୍ଡିସନ୍ କେଉଁ ଭଳିଆ ଥିଲା, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ପିଲାମାନେ ମୁଁ ଆଲୋଚନା କରୁଛି, ଏଇଟା ଗୋଟେ କୋଶ୍ଚିନ୍ଟା ହେଲା, ଏଇଟା ଗୋଟେ 6 ମାର୍କର କୋଶ୍ଚିନ୍ଟା। ମୁଁ ଆକ୍ଚୁଆଲି କୋଶ୍ଚିନ୍କୁ ନେଇକି ଆପଣଙ୍କୁ କନସେପ୍ଟ କ୍ଲିୟର କରାଉଛି, ମାନେ ୟା ବାହାରୁ ଆପଣ କିଛି କୋଶ୍ଚିନ୍ ପାଇବେନି, ଏଇ କନସେପ୍ଟ ଆପଣ କ୍ଲିୟର ହେବାକୁ ହିଁ ପଡ଼ିବ, ଠିକ୍ ଅଛି। ଆଣ୍ଡ ହ୍ୟାଣ୍ଡ ମେଡ଼୍ ନୋଟ୍ ଦେଉଛି ଆପଣଙ୍କୁ, ଆଉ ଆପଣ କ'ଣ ଦରକାର କୁହନ୍ତୁ? ଓଡ଼ିଆରେ ଏକ୍ସପ୍ଲେନ୍ ବି କରୁଛି। ତ କିଛି ପିଲା କହୁଥିଲେ ଇଂଲିଶ ଅନର୍ସ ଆମେ କୋଚିଂ ନେବୁ। କିଛି ଦରକାର ନାହିଁ ପିଲାମାନେ, କୋଚିଂ ନ ନେଇକି ଗୋଟେ ପିଲା ବି 80% ରଖିପାରିବ ଇଂଲିଶ ଅନର୍ସରେ, 70% ବି ରଖିପାରିବ, କିଛି ବଡ଼ କଥା ଏଇଟା ନୁହେଁ। କିନ୍ତୁ ଆପଣ ଯଦି କହିବେ ମୁଁ 90% ରଖିବି, ତ ସେଇଟା କେଉଁଠି ନା କେଉଁଠି ପସିବଲ୍ ହେଇପାରିବନି, ଯେହେତୁ ଇଂଲିଶ ଅନର୍ସ ଲିଟରେଚରରେ ମାର୍କ ଏତେ ଦିଅନ୍ତିନି, ବୁଝିହେଉଛି? ତ ଆଉ କିଛି ପିଲା କହୁଥିଲେ ମୋତେ କୁହନ୍ତୁ କି ଚ୍ୟାନେଲ୍ ସଜେଷ୍ଟ କରନ୍ତୁ, କେଉଁ ଚ୍ୟାନେଲ୍ରେ କ୍ଲାସ୍ ହେଉଛି। ତ ସେମିତି ଦେଖନ୍ତୁ, ଓଡ଼ିଆ ଚ୍ୟାନେଲ୍ କହିବାକୁ ଗଲେ ବେଶୀ କେଉଁଠି ଆପଣ ପାଇବେନି, ବିଲକୁଲ ପାଇବେନି କହିଲେ ଚଳେ। ପଣ୍ଡିତ କେତେଟା ଅଛନ୍ତି ଯେଉଁଟାକି ଅଲଗା ଅଲଗା ଅନର୍ସର କ୍ଲାସ୍ କରୁଛନ୍ତି ଆଉ କହୁଛନ୍ତି ଆମେ ସବୁ ଅନର୍ସର କ୍ଲାସ୍ କରୁଛୁ, ବଟ୍ କରୁନାହାନ୍ତି ସେମାନେ, ଠିକ୍ ଅଛି। ତ ସେଇଟା କଥା ଗୋଟେ ଗଲା। ତାପରେ ହେଲା ଇଂଲିଶ ଅନର୍ସ କଥା। ଦେଖନ୍ତୁ, ଇଂଲିଶ ଅନର୍ସ ଆପଣଙ୍କୁ, ଇଂଲିଶ ଅନର୍ସ ଗୋଟେ ଏମିତି ଅନର୍ସ ଯେଉଁଟାକି ସମସ୍ତେ ପଢ଼େଇ ପାରିବେ ନାହିଁ, ଯିଏ ସେ ପାଠକୁ ପଢ଼ିଛି ସେଇ ହିଁ ପଢ଼େଇ ପାରିବ, ଓକେ। ତ ପଲିଟିକାଲ୍ ସାଇନ୍ସ ଅନର୍ସର ଷ୍ଟୁଡେଣ୍ଟ ଆସିକି ଇଂଲିଶ ଅନର୍ସ ପଢ଼େଇ ପାରିବନି, କି ଇକୋନୋମିକ୍ସ ଅନର୍ସର ଷ୍ଟୁଡେଣ୍ଟ ଆସିକି, ହିଷ୍ଟ୍ରି ଅନର୍ସର ଷ୍ଟୁଡେଣ୍ଟ ଆସିକି ଇଂଲିଶ ଅନର୍ସ ପଢ଼େଇ ପାରିବନି, ବୁଝାଉଛି? ତେଣୁ ଆପଣ ଯେତିକି ମୁଁ ଆପଣଙ୍କୁ କ୍ଲାସ୍ କରୁଛି, ଆପଣ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଯଦି ଆପଣ ଅଧିକରୁ ଅଧିକ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିବେ ଆଣ୍ଡ ମୋତେ ଲାଗିବ କି ନାହିଁ ପିଲାମାନେ ସତରେ ବହୁତ ମାତ୍ରାରେ ଦେଖୁଛନ୍ତି ଆଣ୍ଡ ଆପଣ ବହୁତରୁ ବହୁତ ସେୟାର କରୁଛନ୍ତି, ତ ମୋତେ ଲାଗିବ କି ଇଂଲିଶ ଅନର୍ସରେ ବେଶୀ ପିଲା ଅଛନ୍ତି, ତ ଇଂଲିଶ ଅନର୍ସର ଅଧିକ କ୍ଲାସ୍ କରିବା ପାଇଁ ମୁଁ ଟ୍ରାଏ କରିବି, ଠିକ୍ ଅଛି। ଏବେ ପର୍ଯ୍ୟନ୍ତ ସବୁ ଅନର୍ସର କ୍ଲାସ୍ କରିବାକୁ ଟ୍ରାଏ କରୁଛି। ସୋ ଇଂଲିଶ ଅନର୍ସ କ୍ଲାସ୍ ବି ଗୋଟେ ଗୋଟେ ଆପଣଙ୍କର ପଡ଼ୁଛି। ପ୍ରାୟ ଟ୍ରାଏ କରୁଛି ମାନେ ଗୋଟେ ୱିକ୍କୁ ଗୋଟେ ଗୋଟେ କ୍ଲାସ୍ ଦେବା ପାଇଁ ସବୁ ଅନର୍ସର କରିବା ଭିତରେ। ତ ଇଂଲିଶ ବି ତା ଭିତରେ ରହୁଛି ନା, ତ ସେଥିପାଇଁ ଗୋଟେ କ୍ଲାସ୍ ଆସିବା ପାଇଁ ଗୋଟେ ୱିକ୍ ଲାଗିଯାଉଛି, ଓକେ। ସେ ଯାହା ବି ହଉ, ଆମେ ଧୀରେ ଧୀରେ ସିଲାବସ୍କୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ଦେଇଛି। Write a note on social political condition in the age of Chaucer. ତ ଏଜ୍ ଅଫ୍ ଚସର କହିଲେ ଆପଣଙ୍କ ଚସରଙ୍କ ଟାଇମ୍ରେ, ଠିକ୍ ଅଛି। ଏଇଟା ଆପଣଙ୍କର କୋର୍ 1, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର କୋର୍ 1 ହିଷ୍ଟ୍ରି ପାର୍ଟ, ମାନେ ୟୁନିଟ୍ 1, କୋର୍ 1ରେ ୟୁନିଟ୍ 1ରେ ହିଷ୍ଟ୍ରି ପାର୍ଟ। ହିଷ୍ଟ୍ରି ମାନେ କ'ଣ ବୋଲେ, ମାନେ ହିଷ୍ଟ୍ରି ପାର୍ଟ ମାନେ ହେଉଛି ଆପଣଙ୍କର ଇଂଲଣ୍ଡର ହିଷ୍ଟ୍ରି ଆପଣ ଜାଣିବେ, ଇଂଲଣ୍ଡର ମାନେ ସୋସିଆଲ ହିଷ୍ଟ୍ରି କ'ଣ ଅଛି, ଇଂଲଣ୍ଡର ଲିଟରାରୀ ହିଷ୍ଟ୍ରି କ'ଣ ଅଛି, କେମିତି ଇଂଲଣ୍ଡରେ ଇଂଲିଶ ଡେଭଲପ୍ କଲା। ତ ସେଇ ଜିନିଷ ଆମେ ଫାଷ୍ଟ ୟୁନିଟ୍ 1ରେ ପଢ଼ିବା, କୋର୍ 1ର ୟୁନିଟ୍ 1ରେ ପଢ଼ିବା। ଦେନ୍ କୋର୍ 2ରେ ଆମେ ଅଲଗା କିଛି ପଢ଼ିବା, ଯେଉଁଟାକି ମୁଁ ଆପଣଙ୍କୁ ପଢ଼େଇବି, କିଛି ଚିନ୍ତା କରିବା ଦରକାର ନାହିଁ। ଏବେ ଖାଲି ଦେଖନ୍ତୁ, କୋର୍ 1ରେ ଆମେ ୟୁନିଟ୍ 1 ଦେଖୁଛେ, ଯେଉଁଥିରେ କି ଆମର ହିଷ୍ଟ୍ରି ଅଛି, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍, ବୁଝାଉଛି? ତ ସେ କ'ଣ କହିଲା କି ସୋସିଆଲ ପଲିଟିକାଲ କଣ୍ଡିସନ୍ କେମିତି ଥିଲା ଚସରଙ୍କ ଟାଇମ୍ରେ ଆମେ ଦେଖିବା। ଦେଖନ୍ତୁ, ଆପଣ ଏମିତି ଷ୍ଟାର୍ଟିଂ କରିବେ। In the history of English literature, the period ranging from 1343 to 1450 is commonly known as the Age of Chaucer. ଠିକ୍ ଅଛି। ତ 1343ରୁ 1450 ମସିହା ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ରହିଛି, ତାକୁ ଆମେ କହିଥାଉ କ'ଣ? Age of Chaucer, because age ମାନେ ଏଇ ଟାଇମ୍ରେ ହିଁ ଚସର ଲେଖା ଷ୍ଟାର୍ଟ କରିଥିଲେ, ବୁଝିପାରୁଛି? ତ ତାଙ୍କ ଟାଇମ୍ ଏଇଟା ଥିଲା। ତାପରେ ଆପଣଙ୍କ ଦେଖିବେ, ଚସରଙ୍କ ଏଜ୍ ପରେ ଆସିବ ଏଲିଜାବେଥାନ୍ ପିରିୟଡ଼। ତ ଏଲିଜାବେଥାନଙ୍କ ଟାଇମ୍ରେ କ'ଣ କେମିତି ଥିଲା, ସେଇଟା ବି ଆମେ ଦେଖିବା, ବୁଝିପାରୁଛି? ତାପରେ ଜାକୋବିଆନ୍ ଏଜ୍ ଆସିବ, କ୍ୟାରୋଲିନ୍ ଏଜ୍ ଆସିବ, ସବୁ କିଛି ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଖାଲି ଆପଣ କ୍ଲାସ୍ ଆଟେଣ୍ଡ କଲେ ହିଁ ହେଲା, ଓକେ। ଦେଖନ୍ତୁ, He is the single most influential figure in Middle English poetry and he is popularly called the father of English poetry. There were a lot of social as well as political changes that took place in England during this time period. ବୁଝାଉଛି? କ'ଣ କହିଲା ଯେ ଚସରଙ୍କ ଏବାଉଟରେ କୁହାହେଉଛି, he is the single most influential figure. ତାଙ୍କୁ କୁହାଯାଉଛି କି ସିଙ୍ଗଲ ମୋଷ୍ଟ ଇନଫ୍ଲୁଏନ୍ସନାଲ ଫିଗର, ଯିଏକି ମିଡିଲ୍ ଇଂଲିଶ ପୋଏଟ୍ରି ବହୁତ ମାତ୍ରାରେ ଲେଖୁଥିଲେ, and he is popularly called the father of English literature. ବୁଝାଉଛି? ଆପଣଙ୍କୁ ମୁଁ କହିଛି, ଫାଦର ଅଫ୍ ଇଂଲିଶ ଲିଟରେଚର କାହାକୁ କୁହାଯାଏ? ଚସରଙ୍କୁ କୁହାଯାଏ। ତା ସହିତ ଫାଦର ଅଫ୍ ଇଂଲିଶ ପୋଏଟ୍ରି କାହାକୁ କୁହାଯାଏ? ଚସରକୁ ହିଁ କୁହାଯାଏ। There were a lot of social as well as political change. ତ there were କହେ ସେଇ ଟାଇମ୍ରେ, ଚସରଙ୍କ ଟାଇମ୍ରେ ଲଟ୍ ଅଫ୍ ବହୁତ ଗୁଡ଼ିଏ ସୋସିଆଲ ଆଉ ପଲିଟିକାଲ ଚେଞ୍ଜେସ୍ ଆସିଥିଲା, ସାମାଜିକ ଏବଂ ରାଜନୈତିକ ପରିବର୍ତ୍ତନ ବହୁତ ଗୁଡ଼ିଏ ଆସିଥିଲା, that took place in England. କେଉଁଠି? ଇଂଲଣ୍ଡରେ, ଡ୍ୟୁରିଂ the time period, ସେଇ ଟାଇମ୍ରେ। The age of Chaucer was one of the most turbulent period of British history. The period, okay, ଦେଖନ୍ତୁ, ଯେଉଁ ଏଜ୍ ଥିଲା, ଚସରଙ୍କ ପିରିୟଡ଼ ଥିଲା, ଚସରଙ୍କ ଟାଇମ୍ ଥିଲା, ସେଇ ଟାଇମ୍ରେ ଏଇଟା ଗୋଟେ ବହୁତ ଟର୍ବୁଲେଣ୍ଟ ପିରିୟଡ଼ ଥିଲା, ବହୁତ ଖରାପ ସମୟ ଥିଲା of British history. British history କହିଲେ ଇଂଲଣ୍ଡର ହିଷ୍ଟ୍ରି। ବ୍ରିଟିଶ କାହାକୁ କୁହାଯାଏ? ଇଂଲଣ୍ଡକୁ କୁହାଯାଏ। ତ ଇଂଲଣ୍ଡର ହିଷ୍ଟ୍ରିରେ ଗୋଟେ ବହୁତ ଖରାପ ସମୟ ଏଇଟା ଥିଲା। The period between 1337 and 1458 is marked by a long succession of conflict between England and France.
Which were collectively known as the Hundred Years' Wars. ବହୁତ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ। କ'ଣ କହିଲା? 1337ରୁ 1458 ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଥିଲା। କାହା କାହା ମଧ୍ୟରେ? ବାଇ ଏ ଲଙ୍ଗ ସକ୍ସେସନ୍, ମାନେ ବହୁତ ସମୟ ଧରି ଚାଲିଥିଲା ବିଟୱିନ୍ ଇଂଲଣ୍ଡ ଆଣ୍ଡ ଫ୍ରାନ୍ସ। ତ ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ ଗୋଟେ ଯୁଦ୍ଧ ଚାଲିଥିଲା ସେଇ ଟାଇମ୍ରେ 1337ରୁ 1458 ମଧ୍ୟରେ। ତାକୁ କୁହାଯାଏ ହଣ୍ଡ୍ରେଡ଼ ଇୟର୍ସ ୱାର୍। ସେଇଟା 100 ବର୍ଷ ଉପରେ ବି ଯୁଦ୍ଧଟା ହେଇଥିଲା, ଠିକ୍ ଅଛି। ତ ତାକୁ କୁହାଯାଏ ହଣ୍ଡ୍ରେଡ଼ ଇୟର୍ସ ୱାର୍। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ଚସରଙ୍କ ଟାଇମ୍ରେ, ହଣ୍ଡ୍ରେଡ଼ ଇୟର୍ସ ୱାର୍ ଚାଲିଛି। ମାନେ ଭାବନ୍ତୁ, ଗୋଟେ ଟାଇମ୍ରେ ଯୁଦ୍ଧ ଚାଲିଛି, ସେ ଟାଇମ୍ରେ ଚସର କ'ଣ କରିବେ? ଚସର ଜଣେ ରାଇଟର ନା ନାହିଁ? ସେ ଲେଖିବେ। ତ ପୋଏଟ୍ରି ଲେଖିବା ପାଇଁ ହେଲେ ସେଇଭଳିଆ ମାଇଣ୍ଡ ଦରକାର, ସେଇଭଳିଆ ଗୋଟେ ଆଟମୋସ୍ଫିୟର ଦରକାର। ବଟ୍ ଯଦି ଆଟମୋସ୍ଫିୟର ବହୁତ ଖରାପ ଥିବ, ଯୁଦ୍ଧ ଚାଲୁଥିବ, ଦଙ୍ଗା ଚାଲିଥିବ, ସେଇ ଟାଇମ୍ରେ ଲେଖିବା କେତେ କଷ୍ଟକର ଆପଣ ନିଜେ ଭାବନ୍ତୁ। ତ ଚସରଙ୍କ ଟାଇମ୍ରେ ହଣ୍ଡ୍ରେଡ଼ ଇୟର୍ସର ୱାର୍ ବି ଗୋଟେ ଚାଲିଥିଲା। ଓକେ, ତ ତାପରେ ଦେଖନ୍ତୁ, the age of Chaucer was an age of unrest and discontent. ବୁଝାଉଛି? ଗୋଟେ ଅନରେଷ୍ଟ ଥିଲା, ଡିସକଣ୍ଟେଣ୍ଟ ଏଜ୍ ଥିଲା, ମାନେ ବହୁତ ଖରାପ ଯେଉଁଟା ଆମେ କହୁଛେ। Most people were victims of poverty, ମାନେ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଲୋକମାନେ ରହୁଥିଲେ, and pestilence. Okay, England was often visited by epidemic, especially plague. ତ ଦେଖନ୍ତୁ, ସେଇ ଟାଇମ୍ରେ କ'ଣ ହେଇଥିଲା ନା ପ୍ଲେଗ୍ ମୂଷାମାନଙ୍କ ଦ୍ୱାରା ଯେଉଁଟା ହୁଏ ରୋଗ, ପ୍ଲେଗ୍ ବି ଗୋଟେ ରୋଗ ହେଇଥିଲା। ଇଂଲଣ୍ଡରେ ବହୁତ ମାତ୍ରାରେ ପ୍ଲେଗ୍ରେ ଲୋକ ମରିଥିଲେ। Okay, the serious attack of this dead epidemic came in 1348. 1348ରେ ଏଇଟା ଆସିଥିଲା ଇଂଲଣ୍ଡକୁ। It was called the Black Death. ତ ଏଇଟାକୁ କୁହାଗଲା କଳା ମୃତ୍ୟୁ, ବ୍ଲାକ୍ ଡେଥ୍ ବୋଲି କୁହାଗଲା। କେଉଁଟାକୁ? ଯେଉଁ ପ୍ଲେଗ୍ ରୋଗ ହେଲା, ଲୋକମାନେ ବହୁତ ମାତ୍ରାରେ ମଲେ, ତାକୁ କୁହାଗଲା ବ୍ଲାକ୍ ଡେଥ୍। ପିଲାମାନେ, ମୋତେ ଲାଗୁନି ଆପଣଙ୍କର ବୁଝିବାରେ କିଛି ବି ଅସୁବିଧା ରହୁଥିବ। ଇଂଲିଶ ଲିଟରେଚର ନେଇଛନ୍ତି ମାନେ ପୁରା ଏନ୍ଜୟ କରିବେ ଲାଇଫଟାକୁ। ପ୍ଲସ୍ ଥ୍ରୀକୁ ଆପଣ ପୁରା ଏନ୍ଜୟ କରିବେ। ଇଂଲିଶ ଲିଟରେଚର ନେଇଛନ୍ତି ଯେଉଁମାନେ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ। ଆମେ ଆଗକୁ ପୋଏଟ୍ରି ପଢ଼ିବା, ସୁନ୍ଦର ସୁନ୍ଦର ଡ୍ରାମା ପଢ଼ିବା, ନୋଭେଲ୍ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। କେହି ଭାବନ୍ତୁନି କି ଇଂଲିଶ ଅନର୍ସ ନେଇଗଲି ୟାର, ମୋ ଯଦି ମାର୍କ କମିଯିବ। କିଛି ବି ମାର୍କ କମିବନି, ଠିକ୍ ଅଛି। କେବଳ ଆପଣ କ୍ଲାସ୍ କରିବାର ଅଛି, ମୋ ଷ୍ଟ୍ରାଟେଜି ଫଲୋ କରିବାର ଅଛି, ମୋ ନୋଟ୍କୁ ଆପଣ ଲେଖିବାର ଅଛି। ଆଉ କ'ଣ ଦରକାର? ଗାଇଡ଼ାନ୍ସ ତ ମୁଁ ଆପଣଙ୍କୁ ଦେଇଦେବି ନା। ବାସ୍, ଆପଣଙ୍କୁ ଖାଲି ଏତିକି ଜିନିଷ ଯଦି କରିଦେଉଛନ୍ତି, ଦେନ୍ କ୍ଲାସ୍ରେ ମାନେ ଖାଲି କ୍ଲାସ୍ ଆଟେଣ୍ଡ କରୁଥିବେ, ନୋଟ୍ ମେଣ୍ଟେନ୍ କରୁଥିବେ, କ'ଣ ଆଉ ଦରକାର? ଷ୍ଟ୍ରାଟେଜି ଫଲୋ କଲେ ଏକ୍ଜାମ୍ରେ ବଢ଼ିଆ ମାର୍କ ରହିବ, ଠିକ୍ ଅଛି। Estimated that about a million human beings were killed by this epidemic. ତ ମିଲିୟନ୍ ଅଫ୍ ଲୋକମାନେ କ'ଣ ଏଇ ଯେଉଁ ରୋଗ ଦ୍ୱାରା ମରିଥିଲେ, ପ୍ଲେଗ୍ ରୋଗ ଦ୍ୱାରା। One third population of England were affected by this epidemic. ତ ୱାନ୍ ଥାର୍ଡ଼ ପିପୁଲ୍ ମରିଯାଇଥିଲେ ଏଇ ଏପିଡେମିକ୍ ଦ୍ୱାରା। This resulted in shortage of labor era, ମାନେ ଲେବର୍ସ, ସରି, ଏରା ନୁହଁ, ଲେବର୍ସ ଏଟା। ତ ଲେବର୍ସ ମାନେ ସର୍ଟେଜ୍ କରିଦେଲା, ଲେବର ସର୍ଟେଜ୍ କରିଦେଲା, ଲୋକମାନେ ମରିଗଲେ ନା, ତ ଲେବର ସର୍ଟେଜ୍ ହେଇଗଲେ। The peasant revolt was happening in the age of Chaucer. It was the first popular revolt in English history. ତ ଦେଖନ୍ତୁ, ସେଇ ଟାଇମ୍ରେ ଆଉ ଗୋଟେ କ'ଣ ହେଲା? ପିଜାଣ୍ଟ ରିଭୋଲ୍ଟ ହେଲା। କୃଷକମାନେ ଆନ୍ଦୋଳନ କରିବାକୁ ଲାଗିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସୋ ସେମାନେ ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ସେଇଟା ଗୋଟେ ମଧ୍ୟ କ'ଣ ଥିଲା? ଫାଷ୍ଟ ପପୁଲାର ରିଭୋଲ୍ଟ ଥିଲା ଇଂଲିଶ ହିଷ୍ଟ୍ରିରେ ବା ଇଂଲଣ୍ଡରେ ଏଇଟା ଥିଲା ଫାଷ୍ଟ ପପୁଲାର ରିଭୋଲ୍ଟ, ବୁଝିହେଲା? ତାପରେ ଆଉ କ'ଣ ପ୍ରୋବ୍ଲେମ୍ ଥିଲା? ସୋସିଆଲ ଆଣ୍ଡ ପଲିଟିକାଲ ଚେଞ୍ଜେସ୍ ଆମେ ଦେଖୁଛେ ନା, ତ ସୋସିଆଲ ଆଉ ପଲିଟିକାଲ ଚେଞ୍ଜେସ୍ ଆଉ କ'ଣ ଥିଲା? ଏବେ ଦେଖନ୍ତୁ, women were inferior to men. ତ ଓମେନ୍ ମାନଙ୍କୁ ଜମା ବି ପ୍ରାୟୋରିଟି ଦିଆଯାଉନଥିଲା, ସେମାନେ ପୁରା ଭୟଭୀତ ହେଇକି ରହୁଥିଲେ, ମେନ୍ ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଥିଲା। Most of the women of the lower section were illiterate. ତ ଯେଉଁଟାକି ଲୋୟର ସେକ୍ସନର ଓମେନ୍ ମାନେ ରହୁଥିଲେ, ମାନେ ଛୋଟ ଜାତିର, ଛୋଟ ଟଙ୍କା ପଇସା ନାହିଁ, ଯେଉଁଟା ପୁଅର ଲୋକ ରହୁଥିଲେ, ଯେଉଁ ଓମେନ୍ ମାନେ, ସେମାନେ ପୁରା ଇଲିଟରେଟ୍ ଥିଲେ, ପାଠ ପଢ଼ୁ ହିଁ ନଥିଲେ, ତାଙ୍କୁ ପଢ଼ିବାକୁ ମାନେ ଅପରଚ୍ୟୁନିଟି ହିଁ ଦିଆଯାଉନଥିଲା। Only aristocratics ladies enjoyed power and facilities. ତ ଆରିଷ୍ଟୋକ୍ରାଟିକ୍ କହିଲେ ଯେଉଁଟାକି ମାନେ କ'ଣ? ସଭ୍ୟ ସମାଜ, ଯେଉଁଟାକି ଆମେ କହୁଛେ କ'ଣ, ମାନେ ବେଶୀ ଯେଉଁ ଟଙ୍କା ପଇସା ଯେଉଁମାନଙ୍କ ପାଖରେ ଅଛି, ଖାତିର ଯାହାଙ୍କର ଅଧିକ, ତ ସେଇ ଲେଡ଼ିଜ୍ ମାନେ, ସେଇ ଝିଅମାନେ ପାଠ ପଢ଼ୁଥିଲେ ଆଣ୍ଡ ସେମାନେ ପାୱାରକୁ ଉପଭୋଗ କରୁଥିଲେ, ଫ୍ୟାସିଲିଟି ସବୁ କିଛି ସେଇମାନେ ହିଁ ପାଉଥିଲେ। ବଟ୍ ଲୋୟର ସେକ୍ସନର ଓମେନ୍ ମାନେ କିଛି ବି ପାଇପାରୁନଥିଲେ, ବୁଝିଲା? In the age of Chaucer, the church become a place of corruption. ଆଉ ଗୋଟେ ଜିନିଷ ପିଲାମାନେ, ସେଇ ଟାଇମ୍ରେ ଚର୍ଚ୍ଚ ଥିଲା। ଆମର ଯେମିତି ମନ୍ଦିର ଅଛି ହିନ୍ଦୁରେ, ମନ୍ଦିର, ଟେମ୍ପଲ୍, ତ ସେଇ ଟାଇମ୍ରେ ତାଙ୍କର କ'ଣ ଥିଲା? ଚର୍ଚ୍ଚ ଥିଲା ଇଂଲଣ୍ଡରେ ଚର୍ଚ୍ଚ। ତ ଚର୍ଚ୍ଚରେ ବହୁତ ଗୁଡ଼ିଏ କରପ୍ସନ୍ ହେଉଥିଲା, prophecy and materialism. Most of the clergymen were fond of wine, wealth and women. ତ କ'ଣ କହିଲା? ସେଠି କରପ୍ସନ୍ କେମିତି ଟାଇପ୍ର ହେଉଥିଲା? ଯେଉଁ ସବୁ ଚର୍ଚ୍ଚରେ ଥାନ୍ତି କ'ଣ, ଯେଉଁ ଆମର ଯଦି ବ୍ରାହ୍ମଣମାନେ ଥାନ୍ତି ପୂଜା କରିବା ପାଇଁ ମନ୍ଦିରରେ, ଚର୍ଚ୍ଚରେ ସେମିତି ଥାନ୍ତି ତାଙ୍କର ପୂଜାରୀମାନଙ୍କୁ I think କ'ଣ କୁହାଯାଏ, ମୋର ଠିକ୍ ସେ ମନେ ପଡ଼ୁନି। ତ ସେଇମାନେ ଥାନ୍ତି ଯେଉଁମାନେ କି ପୂଜା ପର୍ବାଣ କରନ୍ତି, ଆଉ ସେଇମାନେ ହିଁ ଲୋକମାନଙ୍କଠୁ ପଇସା ନିଅନ୍ତି। ମାନେ ଯେମିତିକି କ'ଣ, ଯେମିତି ଆମର ଦେଖିବେ ନନାମାନେ କୁହନ୍ତି କି ତୋତେ ମୁଁ ଆଶୀର୍ବାଦ କରୁଛି, ମୋତେ 100 ଟଙ୍କା ଦେ, ଇଏ ସେ ଟାଇପ୍ର କରପ୍ସନ୍ ଚାଲେ। କେଉଁଠି? ସେତେବେଳେ ଚର୍ଚ୍ଚରେ ବି ଏଭଳିଆ କରପ୍ସନ୍ ଚାଲିଥିଲା। ତ ସେଠି କ'ଣ ହେଉଥିଲା ନା କରପ୍ସନ୍ ତ ଚାଲିଥିଲା, ଆହୁରି ଯେଉଁ କ୍ଲାର୍ଜି ମ୍ୟାନ୍ ମାନେ ଥିଲେ, ଯେଉଁମାନେ କି ମନ୍ଦିରରେ ରହୁଥିଲେ, କ୍ଲାର୍ଜି ମ୍ୟାନ୍ କହିଲେ ସେଇ ଯେଉଁ ପୂଜାରୀମାନଙ୍କୁ କୁହାହେଉଛି, ୱେୟାର ଫଣ୍ଡ ଅଫ୍ ୱାଇନ୍। ସବୁବେଳେ ତାଙ୍କର ଦରକାର ଥିଲା କ'ଣ? ୱାଇନ୍, ମଦ, ୱେଲ୍ଥ, ସମ୍ପତ୍ତି, ଓମେନ୍, ଝିଅମାନେ ବା ବୋହୂମାନେ। ତାଙ୍କ ପ୍ରତି ତାଙ୍କର ଆସକ୍ତି ଭାବ ଥିଲା, ତା ସହିତ ତାଙ୍କର ମଦ ଦରକାର ହେଉଥିଲା, ସମ୍ପତ୍ତି ଦରକାର ହେଉଥିଲା। ସେଇମାନେ ଖାଲି ଏଇ ଜିନିଷକୁ ସବୁବେଳେ ଚାହୁଁଥିଲେ, ବୁଝିଲା? ତ କରପ୍ସନ୍ ବହୁତ ମାତ୍ରାରେ ସେ ଟାଇମ୍ରେ ଚାଲିଥିଲା।
ତ ଏବେ କନକ୍ଲୁଜନ୍ ଦେଖନ୍ତୁ। On the whole, Chaucer is a great poet of English literature. ତ ଚସର ଗୋଟେ ବହୁତ ବଡ଼ ପୋଏଟ୍ ଥିଲେ ଇଂଲିଶ ଲିଟରେଚରରେ। He is called the father of English poetry. ତ ସେ କ'ଣ ଥିଲେ? ତାଙ୍କୁ କୁହାଯାଉଥିଲା ଫାଦର ଅଫ୍ ଇଂଲିଶ ପୋଏଟ୍ରି, ଇଂରାଜୀ କବିତାର ପିତା ରୂପେ ତାଙ୍କୁ କୁହାଯାଉଥିଲା। And also the morning star of Renaissance. ଏଇଟା ପିଲାମାନେ, ମର୍ଣ୍ଣିଂ ଷ୍ଟାର୍ ଅଫ୍ ରେନେସାଟା ବହୁତ ଭଲ ଭାବରେ ମନେ ରଖିବେ। ଏଇଟା ଆପଣଙ୍କର ଯେଉଁମାନେ ପିଜି କରିବେ, ଯଦି ଭାବୁଛନ୍ତି ପିଜି କରିବେ, ସିପିଇଟି ଏକ୍ଜାମ୍ ଦେବେ, ତ ନିହାତି ଭାବରେ ଏଇଟା ପଚାରିବ ଆପଣଙ୍କୁ, ଠିକ୍ ଅଛି? ସିପିଇଟି ଏକ୍ଜାମ୍ ଦେବେ, ନିହାତି ଭାବରେ ପଚାରିବ କ'ଣ? ମର୍ଣ୍ଣିଂ ଷ୍ଟାର୍ ଅଫ୍ ରେନେସା କାହାକୁ କୁହାଯାଏ? କାହାକୁ? ଚସରକୁ କୁହାଯାଏ ମର୍ଣ୍ଣିଂ ଷ୍ଟାର୍ ଅଫ୍ ରେନେସା, ବୁଝିହେଲା? ତ ରେନେସା କ'ଣ ଆପଣଙ୍କୁ ମୁଁ ପଢ଼େଇବି। ରେନେସା ଉପରେ ଅଲରେଡ଼ି ଆପଣଙ୍କ କୋର୍ ଟୁରେ ହିଷ୍ଟ୍ରି ଅଛି, ସେଟା ମୁଁ ଡିଟେଲ୍ସ ଆପଣଙ୍କୁ କ୍ଲିୟର କରେଇବି। There were a lot of social as well as political changes that took place in England during this time period. ତ ସେଇ ଟାଇମ୍ରେ ବହୁତ କିଛି ଅସୁବିଧା ଆସିଥିଲା ଇଂଲଣ୍ଡରେ। ତ ଚସର ହାଜ୍ ମେଡ୍, ଚସର କ'ଣ କରିଥିଲେ ନା made great contribution in spite of all these difficulties. ତ ଏତେ ସାରା ଡିଫିକଲ୍ଟିଜ୍ ଭିତରେ ବି ଚସର ତାଙ୍କର ଗୋଟେ ବହୁତ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, ଯେଉଁଟାକି ଆପଣ ଜାଣିଥିବେ ତାଙ୍କର ଗୋଟେ ପୋଏଟ୍ରି ପବ୍ଲିଶ ହେଇଥିଲା, ସେଇଟା ଥିଲା ଆପଣଙ୍କର ପାର୍ଟନର୍ସ ଟେଲ୍, ଯେଉଁଟାକି ଆପଣଙ୍କର ୟୁନିଟ୍ ଟୁରେ ଅଛି, କୋର୍ ଟୁ, କୋର୍ ୱାନ୍ର ୟୁନିଟ୍ ଟୁରେ ଅଛି। ତ ସେଇଟା ଆମେ ପଢ଼ିବା। ଯେଉଁମାନେ ଇଂଲିଶ ଅନର୍ସର ସିଲାବସ୍ ଜାଣିନାହାନ୍ତି, ସେମାନେ ବି ଇଂଲିଶ ଅନର୍ସ ପ୍ଲେଲିଷ୍ଟ ଯାଇ ସିଲାବସ୍ଟା ଚେକ୍ କରିନିଅନ୍ତୁ। ସିଲାବସ୍ ସେଠି ଅଛି, ଅପଲୋଡ଼ ହେଇକି ଅଛି, ହେଲା। ତ in fact, Chaucer's contribution to English literature is unique. ତ ଯଦି ଦେଖିବା, ଚସରଙ୍କ କଣ୍ଟ୍ରିବ୍ୟୁସନଟା ଇଂଲିଶ ଲିଟରେଚର ପ୍ରତି ପୁରା ୟୁନିକ୍, ବହୁତ କ'ଣ ୟୁନିକ୍ କଲେ କ'ଣ ପୁରା ଭିନ୍ନ ଭିନ୍ନ ଧରଣର, ବୁଝିଲା? ତ ପିଲାମାନେ, ମୁଁ ଆପଣଙ୍କ ସହିତ ଆଲୋଚନା କଲି କି ଚସରଙ୍କର ଟାଇମ୍ରେ କେମିତି ଥିଲା ଇଂଲଣ୍ଡର ସିଚୁଏସନ୍। ଓକେ, ଚସରଙ୍କ ଟାଇମ୍ରେ କ'ଣ ଥିଲା ଆପଣଙ୍କୁ ମୁଁ କହିଲି ସବୁ ପ୍ରୋବ୍ଲେମ୍ କ'ଣ କ'ଣ ଥିଲା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା 100 ଇୟର୍ ୱାର୍ ଚାଲିଥିଲା। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ହେଲା ନା ପଭର୍ଟି ଥିଲା। ଥାର୍ଡ଼ ପ୍ରୋବ୍ଲେମ୍ ବ୍ଲାକ୍ ଡେଥ୍, ମାନେ ଯେଉଁଟାକି ପ୍ଲେଗ୍ ଟାଇମ୍, ପ୍ଲେଗ୍ ଆସିଥିଲା, ବ୍ଲାକ୍ ଡେଥ୍ ହେଇଥିଲା। ତା ସହିତ ଆଉ କ'ଣ ହେଇଥିଲା? ପିଜାଣ୍ଟ ରିଭଲ୍ୟୁସନ୍ ହେଇଥିଲା, କୃଷକମାନଙ୍କ ଆନ୍ଦୋଳନ ହେଇଥିଲା। ତାମାନେ ଓମେନ୍ ୱେର୍ ଇନଫେରିୟର ଥିଲେ, ମାନେ ଓମେନ୍ ମାନଙ୍କୁ ପ୍ରାୟୋରିଟି ଦିଆଯାଉନଥିଲା। ତା ସହିତ ଆଉ କ'ଣ ଦେଖିଲେ? କରପ୍ସନ୍ ଚାଲିଥିଲା। କେଉଁ ଟାଇପ୍ର corruption? Wine, wealth and women, 3W, okay. ତ ଏଇସବୁ ପ୍ରୋବ୍ଲେମ୍ ଥିଲା। ତ ଏଇଟା ଥିଲା କ'ଣ ଗୋଟେ 6 ମାର୍କର କ୍ୱେଶ୍ଚିନ୍। ଏଇଟା 14 ମାର୍କ କ୍ୱେଶ୍ଚିନ୍ କରିକି ବି ପକାଇ ପାରିବ, ମାନେ ଏମିତି ପକାଇ ପାରିବ, write Chaucer's contribution to English literature and also write a note on social political condition in the age of Chaucer. ତ ଏମିତି ବି ପଚାରିପାରେ। ତ 14 ମାର୍କର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, 6 ମାର୍କର କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ଯଦି ନଲେଜ ନାହିଁ, ମୋତେ କହିବେ, ଗୋଟେ କ୍ୱେଶ୍ଚିନ୍ ଆଣିକି ଆପଣଙ୍କୁ ଦେଖେଇଦେବି କେଉଁ ଭଳିଆ କ୍ୱେଶ୍ଚିନ୍ ସବୁ ଆସୁଛି। ଓକେ ପିଲାମାନେ, ଇଏ ଥିଲା ଇଂଲିଶ ଅନର୍ସର କ୍ଲାସ୍। ତ ନିହାତି ଭାବରେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥାନ୍ତୁ। ନୋଟ୍ ଯେତିକି ଦେଉଛି, ନୋଟ୍କୁ ମେଣ୍ଟେନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଏଇ ନୋଟ୍ଟା ମୁଁ ପ୍ରୋଭାଇଡ଼ କରିଦେବି। ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଦିଅନ୍ତୁ ଟେଲିଗ୍ରାମରେ ଯାଇକି। ଯଦି ଅଛନ୍ତି ଟେଲିଗ୍ରାମ, ତ ବହୁତ ବଢ଼ିଆ କଥା, ଠିକ୍ ଅଛି? ତ ଯାହା ବି ଡାଉଟ୍ ଅଛି, କମେଣ୍ଟରେ ପଚାରନ୍ତୁ। Thank you ପିଲାମାନେ, thank you so much.